ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଛି। ତା ସହିତ ଉତ୍ପାଦନ କ୍ଷମତା ମଧ୍ୟ କମି କମି ଯାଉଛି। ଉତ୍ପାଦନ କମିବାର ମୁଖ୍ୟ କାରଣ ହେଲା ମାଟିର ଅମ୍ଳ ପରିମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା କି ମାଟିର ଉର୍ବରତା ଶକ୍ତି ମଧ୍ୟ କମି ହୋଇଯାଉଛି। ରାସାୟନିକ ସାରର ଆବିଷ୍କାର ପୂର୍ବରୁ ସବୁଜ ସାରର ପ୍ରୟୋଗ ନିୟନ୍ତ୍ରଣ ଭାବରେ କୃଷି ପାଇଁ କରାଯାଉଥିଲା। କିନ୍ତୁ ସବୁଜ ସାର ପ୍ରୟୋଗ ଦ୍ୱାରା ଧାନ ଅମଳ ପ୍ରାୟ ଶତକଡ଼ା 10ରୁ 15 ଭାଗ ବୃଦ୍ଧି ପାଇଥାଏ। ସବୁଜ ସାରକୁ ଆମେ ଧୂସର ସାର ବା ବ୍ରାଉନ୍ ମେନ୍ୟୁରିଂ କହିଥାଉ। ଏହି ସବୁଜ ସାର ଜମିରେ କିପରି ପ୍ରୟୋଗ କରାଯାଏ, ସେହି ବିଷୟରେ ମାଲକାନଗିରି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ମୃତ୍ତିକା ବିଭାଗ ଅଧିକାରୀ ରାହୁଲ ଦେବ ବେହେରା କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ରାଜ୍ୟରେ ଅଧିକ ବହୁଳ ମାତ୍ରାରେ ବର୍ଷା ହେବା ଦ୍ୱାରା ବହୁତ ଜାଗାରେ ଆମର ବନ୍ୟାର ସମସ୍ୟା ଦେଖାଯାଇଛି। ଗାଈ ବନ୍ଧବାନ୍ଧ ଭାଙ୍ଗିବା ଫଳରେ ମାଟି ଚଢ଼ିଯାଇଛି, ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ତ ଏଇ ନଷ୍ଟ ହେବା ଫଳରେ ସେମାନେ ବର୍ତ୍ତମାନ ଯେଉଁ ବିଳମ୍ବତା ହେଲା ତାଙ୍କର ଧାନ ରୋଇବା ପାଇଁ, ବର୍ତ୍ତମାନ ସେ ଛଟା ବୁଣା ଉପରେ ଏବେ ଧ୍ୟାନ ଦେଇଛନ୍ତି। ଏଇ ଛଟା ବୁଣା ଯେଉଁ କରିବା ଦ୍ୱାରା ସେମାନେ ଯେଉଁ ସାର ପ୍ରୟୋଗ କରୁଛନ୍ତି, ବହୁଳ ମାତ୍ରାରେ ୟୁରିଆ ସାରକୁ ସେମାନେ ପ୍ରୟୋଗ କରୁଛନ୍ତି। ଏଇ ୟୁରିଆ ସାରର ପ୍ରୟୋଗକୁ ଆମେ କମ୍ କରିବା ପାଇଁ ଆମେ ଏକ ନୂଆ ମାଧ୍ୟମ ଏବେ ଚାଷୀ ଭାଇମାନଙ୍କୁ ପ୍ରୟୋଗ କରିବା ପାଇଁକି ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ। ସେଇଟା ହେଉଛି ଧୂସର ସାର। ଏଇ ଧୂସର ସାର ହେଉଛି ଆମର ଯେଉଁ ଧନିଚା ରହୁଛି, ଏ ଧନିଚାକୁ ଆମେ ଧାନ ଗଛ ସହିତ ଆମେ ଚାଷ କରିକି ସେଇଟାକୁ ଆମେ ଧୂସର ସାର ହିସାବରେ ପ୍ରୟୋଗ କରିବା ପାଇଁ କହୁଛୁ। ତ ଏଇ ଧୂସର ସାର ମେନ୍ ପ୍ରୟୋଗ କରିବା ମେନ୍ ପ୍ରୟୋଗ ବିଧି ହେଉଛି, ଆମେ ଯେତେବେଳେ ଧାନକୁ ବୁଣୁଛେ ସେଇ ଟାଇମ୍ରେ ଆମେ ଧାନ ବୁଣିବା ସହିତ ଆମେ ଧନିଚାକୁ ତା ସହିତ ବୁଣିଥାଉ। ଏହାଦ୍ୱାରା ଧାନ ଗଛ ସହିତ ଧନିଚାର ବି ଧୀରେ ଧୀରେ ବଢ଼ିଥାଏ। ଠିକ୍ ଧାନ ବୁଣିବାର 30 ଦିନ ପରେ ଯେତେବେଳେ ଧନିଚା ଆଉ ଧାନ ଗଛର ହାଇଟ୍ ଯେତେବେଳେ ସମାନ ହେଇଯାଏ, ସେଇ ଟାଇମ୍ରେ ଆମେ 2,4-D ethyl ester hectare ପିଛା 750 ml ଆମେ ପ୍ରୟୋଗ କରିବା ଦ୍ୱାରା ସେଇଟା ଆମର ଧନିଚା ଗଛ ଗୁଡ଼ାକୁ ସେଇଟା ସେ ମାରି ଦେଇଥାଏ। ସେ ଧନିଚା ଗଛଟା କେବଳ ମାରିବା ଦ୍ୱାରା ସେଇଟା ଜମିରେ ମିଶିକି ସେ ପଚି ଯାଇଥାଏ। ପଚିଯିବା ଫଳରେ ସେ ଆମ ଧାନ ଗଛକୁ ଯବକ୍ଷାରଜାନ ଯୋଗାଇଥାଏ, ଯେଉଁଟାକି ଚାଷୀ ଭାଇମାନେ ସେଟାକୁ ୟୁରିଆ ମାଧ୍ୟମରେ ପାଉଥିଲେ। କିନ୍ତୁ ୟୁରିଆର ପ୍ରୟୋଗକୁ ଧୀରେ ଧୀରେ କମାଇବା ପାଇଁ ଏ ଧୂସର ସାର ପ୍ରୟୋଗକୁ ଆମେ ପ୍ରୋତ୍ସାହନ କରୁଛୁ। ଏହା ସହିତ ଏଇ ଧୂସର ସାର ପ୍ରୟୋଗ ଦ୍ୱାରା ଆମର ଜମିରେ ଯେଉଁ ଘାସ ହେଉଛି ବହୁଳ ମାତ୍ରାରେ, ସେଇଟା ମଧ୍ୟ ଚାଷୀ ତାକୁ କଣ୍ଟ୍ରୋଲ କରିପାରିବେ। କାହିଁକିନା ଧୂସର ସାର ଦ୍ୱାରା ଘାସର ଯେଉଁ ବଢ଼ୁଛି, ଉତ୍ପାଦନ ଯେଉଁ ବଢ଼ୁଛି, ସେ ଧୀରେ ଧୀରେ କମିଯାଇଥାଏ। ତାପରେ ଯେତେବେଳେ ଆମର 2,4-D ethyl ester ପ୍ରୟୋଗ ଦ୍ୱାରା ଯେତେବେଳେ ସେ ଧୂସର ସାରକୁ ମାରି ଦେଇଥାଏ, ସେଇ ଟାଇମ୍ରେ ସେ ଧୀରେ ଧୀରେ ଯେତେବେଳେ ପଚିବା ଷ୍ଟାର୍ଟ କରେ, ସେଇ ଟାଇମ୍ରେ ଘାସର ଯେଉଁ ବାହାରିବା ଯେଉଁ ଉଦ୍ଭିଭାବ ଯେଉଁ ହୋଇଥାଏ, ସେଇଟା ମଧ୍ୟ ହେବା ବନ୍ଦ ହେଇଯାଇଥାଏ, ଯାହାଫଳରେ ଘାସଟା ଆମର ପୁରାପୁରି ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହେଇଯାଇଥାଏ। ଆମେ ଏଇ ଧୂସର ସାରରୁ ଯବକ୍ଷାରଜାନ ଯେଉଁ ପାଉଛୁ, ସେଇଟା ଶତକଡ଼ା 25 ଭାଗ ଆମେ ଯବକ୍ଷାରଜାନ ପାଇପାରୁଛୁ, ଯେଉଁଟାକି ଚାଷୀ ଭାଇମାନେ ସେଟାକୁ ପରବର୍ତ୍ତୀ ସମୟରେ ଯେଉଁ ଅଣଧାନ ଚାଷ ଯେଉଁ ଚାଷ କରିବେ, ଯେମିତି ଧାନ, ମୁଗ, ବିରି, ସେଇଟା ସବୁ ସେଇଟା ସେଥିପାଇଁ ଯେଉଁ ଯବକ୍ଷାରଜାନ ଯେଉଁ ଦରକାର ହୋଇଥାଏ, ସେଇଟା ସେଇ ଧୂସର ସାର ମାଧ୍ୟମରେ ପରବର୍ତ୍ତୀ ସମୟରେ ସେ ପାଇପାରିବେ। କାହିଁକିନା ଏହା ଶତକଡ଼ା 25 ଭାଗ ଯବକ୍ଷାରଜାନ ଆମ ଧୂସର ସାର ମାଧ୍ୟମରେ ଜମିକୁ ସେଇଟା ପ୍ରଦାନ କରିଥାଏ। ଏଇ ଧୂସର ସାର ପ୍ରୟୋଗ ଦ୍ୱାରା ଆମର ଯେଉଁ ଚାଷୀ ଭାଇମାନେ ୟୁରିଆ ମାଧ୍ୟମରେ ଯେଉଁ ପାଉଥିଲେ ଯବକ୍ଷାରଜାନ, ସେଇଟା ମୃତ୍ତିକାକୁ ଉର୍ବରତାଟାକୁ କମାଉଥିଲା। କିନ୍ତୁ ଏଇ ଧୂସର ସାର ଅର୍ଗାନିକ୍ ମାଧ୍ୟମରେ ଏ ଯବକ୍ଷାରଜାନ ଯେଉଁ ଦେଉଛି, ସେଇଟା ମୃତ୍ତିକାର କୌଣସି ଉର୍ବରତାକୁ କ୍ଷୟ କରିନଥାଏ। ତ ଏଇଟା ଚାଷୀମାନଙ୍କ ପାଇଁ ନିହାତି ଆବଶ୍ୟକ ଜିନିଷ।
ତ ଚାଷୀ ଭାଇମାନଙ୍କୁ ଅନୁରୋଧ ମୋର କି ଏଇ ନୂଆ ଯେଉଁ ମାଧ୍ୟମ ଆମେ ପ୍ରୋତ୍ସାହନ ଦେଉଛୁ ଚାଷୀ ଭାଇମାନଙ୍କୁ, ଏହାକୁ ସେମାନେ ନିଜ ଜମିରେ ପ୍ରୟୋଗ କରନ୍ତୁ, ତା ସହିତ ଅଧିକା ଲାଭବାନ ବି ହେଇପାରନ୍ତୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ୍ବ ହେଉଛି ପୃଥିବୀର ସବୁଠାରୁ ରସାଳ ଏବଂ ସ୍ୱାଦଯୁକ୍ତ ଫଳ। ତେଣୁ ଆମ ଦେଶରେ ଏହାକୁ ଫଳମାନଙ୍କର ରାଜା ବୋଲି କୁହାଯାଏ। ଆମ୍ବ ଏକ ଗ୍ରୀଷ୍ମମଣ୍ଡଳୀୟ ଫଳ ଏବଂ ବର୍ଷର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆମ ରାଜ୍ୟରେ ଉପଲବ୍ଧି ହୋଇଥାଏ। ତେଣୁ ଚାଷୀମାନେ ଯଦି ଆମ୍ବ ଅଧିକରୁ ଅଧିକ ଚାଷ କରି ବାହାରକୁ ରପ୍ତାନୀ କରିବେ, ତାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। କିନ୍ତୁ ଚାଷ କରିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଚାଷ ପଦ୍ଧତି ବିଷୟରେ ଜାଣି ରଖିବା ଉଚିତ। ଏହି କ୍ରମରେ ଆସନ୍ତୁ ଦେଖିନେବା ଆମ୍ବ ଚାଷ ସମ୍ପର୍କିତ ଆମର ଏହି ପ୍ରସ୍ତୁତି।
ଓଡ଼ିଶାର ସମସ୍ତ ଫଳ ମଧ୍ୟରୁ ଆମ୍ବ ଗୋଟିଏ ମୁଖ୍ୟ ଫଳ। ଆମ୍ବକୁ ଫଳମାନଙ୍କ ମଧ୍ୟରେ ରାଜା କୁହାଯାଏ। ଆମ୍ବ ଚାଷ କରିବା ପୂର୍ବରୁ ଯଦି ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ବିଷୟ ପ୍ରତି ଧ୍ୟାନ ଦେବେ, ଯେପରିକି ଗାତ ଖୋଳିବା, ଗଛ ଲଗାଇବା ପ୍ରଣାଳୀ, ଗଛ ଭିତରେ ଦୂରତା, ଖତ ସାର ପରିଚାଳନା ଇତ୍ୟାଦି ବିଷୟରେ ଯଦି ଧ୍ୟାନ ଦେବେ, ତେବେ ନିଶ୍ଚିତ ରୂପେ ଗଛରୁ 3 ବର୍ଷରୁ ଅମଳ ପାଇପାରିବେ ଓ ଲାଭଜନକ ଅମଳ ଭାବରେ 10ରୁ 15 ବର୍ଷ ମଧ୍ୟରେ ଫଳ ଆସିବ। ଯଦି ଫଳ ବଗିଚାଟିଏ କରିବା, ଦେଖାଯାଇଛି ଯେ ଯେକୌଣସି ପ୍ରକାର ମାଟିରେ ଫଳ ଗଛ ବଢ଼ିପାରିଲେ ମଧ୍ୟ ମାଟିର ଗଭୀରତା ଏବଂ ଉର୍ବରତା ତଥା ମାଟିର ଅମ୍ଳତା ଯେପରିକି 6ରୁ 7 ଭିତରେ ରହୁଥିବ ଏବଂ କୌଣସି ସମୟରେ ମାଟିରେ ପାଣି ଯେପରି ଜମି ରହୁନଥିବ କିମ୍ବା ମାଟିଟି ସନ୍ତସନ୍ତିଆ ହେଉନଥିବ, ସେ ପ୍ରକାର ସ୍ଥାନଟିଏ ନିରୂପଣ କରିବା ଉଚିତ। କିପରି ଭାବରେ ଆମ୍ବ ଚାଷ କରିବେ ସେହି ବିଷୟରେ ଧ୍ୟାନ ଦେଇ ଗୋଟିଏ ନକ୍ସା ବା ଲେଆଉଟ୍ ପ୍ରସ୍ତୁତ କରିବା ଉଚିତ। ସାଧାରଣତଃ ଆମ୍ବ ଗଛ ବର୍ଷା ଦିନ ଆରମ୍ଭରେ ଅର୍ଥାତ୍ ଜୁଲାଇ ଅଗଷ୍ଟ ମାସରେ ଲଗାଯିବା ଉଚିତ। ଯଦି କୌଣସି ସ୍ଥାନରେ ଜଳସେଚନର ବ୍ୟବସ୍ଥା ରହିଛି କିମ୍ବା ବୁନ୍ଦା ଜଳସେଚନର ବ୍ୟବସ୍ଥା ରହିଛି, ତେବେ ବର୍ଷ ସାରା ମଧ୍ୟ ଗଛ ଲଗାଯାଇପାରିବ। ସେଥିପାଇଁ ବର୍ଷା ଆରମ୍ଭରେ ଗଛ ଲଗାଯିବା ପାଇଁ ଖରାଦିନ ଶେଷରେ କିମ୍ବା ଆମର ବର୍ଷା ଦିନ ଆରମ୍ଭରେ ଅର୍ଥାତ୍ ଜୁନ ଜୁଲାଇ ମାସରେ ଗାତ ଖୋଳିବା ଉଚିତ। ଚାଷୀ ଭାଇମାନେ ଜାଗାଟିଏ ବା ସ୍ଥାନଟିଏ ନିରୂପଣ କରିବା ପରେ ପ୍ରଥମେ ଗୋଟିଏ ମୂଳ ରେଖା ବାଛିବା ଉଚିତ। ମୂଳ ରେଖାଟି ରାସ୍ତାଠାରୁ କିମ୍ବା ବାଡ଼ଠାରୁ କିମ୍ବା କାନ୍ଥଠାରୁ ଅଧା ଛାଡ଼ି, ଅର୍ଥାତ୍ ଗଛ ଲଗାଇବା ଦୂରତା ଯଦି 6 ମିଟର ହେବ, ତାହେଲେ ମୂଳ ରେଖା ରାସ୍ତାଠାରୁ 3 ମିଟର ଛାଡ଼ି ବାଛିବା ଉଚିତ କିମ୍ବା କାନ୍ଥଠାରୁ ବା ବାଡ଼ଠାରୁ 3 ମିଟର ଦୂରତାରେ ମୂଳ ରେଖା ଟାଣିବା ଉଚିତ। ମୂଳ ରେଖାଠାରୁ 6 ମିଟର ଦୂରତାରେ ଚିହ୍ନ ଦେବା ଉଚିତ। ବର୍ଗକ୍ଷେତ୍ରରେ 4ଟି ଗଛ ଲାଗିବ। ଏହି ପ୍ରକାରରେ ସମଗ୍ର ଜମିକୁ ଛୋଟ ଛୋଟ ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଏ। ଏ ତ ଗଲା ବର୍ଗାକାର ପ୍ରଣାଳୀ। ଏହାପରେ ଆୟତାକାର ପ୍ରଣାଳୀରେ ଦୁଇ ଧାଡ଼ି ମଧ୍ୟରେ ଅଧିକ ଦୂରତା ଦିଆଯାଏ କିମ୍ବା ଗଛ ମଧ୍ୟରେ କମ୍ ଦୂରତା ଦିଆଯାଏ। ଏହାଦ୍ୱାରା ବର୍ଗାକାର ପ୍ରଣାଳୀ ଅପେକ୍ଷା ଅଧିକ ସଂଖ୍ୟକ ଗଛ ଲାଗିଥାଏ। ସେହିପରି ତ୍ରିଭୁଜାକାର ପ୍ରଣାଳୀରେ ପ୍ରଥମ ଧାଡ଼ିରେ ଦୁଇଟି ଗଛ ମଧ୍ୟରେ ଦ୍ୱିତୀୟ ଧାଡ଼ିରେ ଗୋଟିଏ ଗଛ ଲାଗିଥାଏ, ଅର୍ଥାତ୍ ଦୁଇଟି ଗଛର ଅନ୍ତରରେ ଗୋଟିଏ ଗଛ ଲାଗିଥାଏ। ଏହାଦ୍ୱାରା ଦ୍ୱିତୀୟ ଧାଡ଼ିରେ ଥିବା ଗଛଟି ଅଧିକ ଆଲୋକ, ପବନ ଓ ପାଇପାରେ ଏବଂ ଶାଖା ପ୍ରଶାଖା ମେଲାଇ ଭଲ ଭାବରେ ବଢ଼ିଥାଏ। ସେହିପରି ଷଡ଼ଭୁଜକାର ପ୍ରଣାଳୀ ମଧ୍ୟ ବର୍ଗାକାର ପ୍ରଣାଳୀ ଭଳି, କିନ୍ତୁ ଏଥିରେ ବର୍ଗାକାର ପ୍ରଣାଳୀ ଅପେକ୍ଷା ଶତକଡ଼ା 15 ଭାଗ ଅଧିକ ଗଛ ଲାଗିଥାଏ। ସେହିପରି ପଞ୍ଚବୃକ୍ଷ ପ୍ରଣାଳୀରେ ବର୍ଗାକାର ପ୍ରଣାଳୀ ଭଳି ଗୋଟିଏ ବର୍ଗକ୍ଷେତ୍ରରେ 4ଟି ଗଛ ଲାଗିବ ଏବଂ ପଞ୍ଚମ ଗଛଟି ବର୍ଗକ୍ଷେତ୍ରର ମଝିରେ ଲାଗିଥାଏ। ତାପରେ ଆସିଲା ଆମର କଣ୍ଟୁର ପ୍ରଣାଳୀ। ଏହି କଣ୍ଟୁର ପ୍ରଣାଳୀରେ ସାଧାରଣତଃ ଯେଉଁଠି କେନାଲ ବନ୍ଧରେ କିମ୍ବା ପାହାଡ଼ିଆ ଅଞ୍ଚଳରେ ଯେଉଁଠି ମୃତ୍ତିକା କ୍ଷୟ ହେବାର ସମ୍ଭାବନା ରହିଥାଏ, ବର୍ଷା ଦ୍ୱାରା ମାଟି ଧୋଇ ହୋଇଯିବାର ଆଶଙ୍କା ରହିଥାଏ, ସେସବୁ ଅଞ୍ଚଳରେ କଣ୍ଟୁର ପ୍ରଣାଳୀରେ ଭୂମିକୁ ଭାଗ ଭାଗ କରି ଛୋଟ ଛୋଟ ଢାଲୁ ଅଞ୍ଚଳରେ ବିଭକ୍ତ କରି ସେଇ ଜାଗାରେ ଗଛଟିକୁ ଲଗାଯାଏ। ପୂର୍ବ କାଳରେ ଯେତେବେଳେ ଅଧିକ ସଂଖ୍ୟକ ଜମି ଚାଷୀମାନଙ୍କ ପାଖରେ ରହୁଥିଲା, ସେହି ସମୟରେ ଗଛକୁ ଗଛ ଦୂରତା 10 ମିଟର କିମ୍ବା 8 ମିଟର ଦିଆଯାଉଥିଲା। ହାଇବ୍ରିଡ୍ କିସମର ଗଛ ବାହାରିଲାଣି, ସେଥିପାଇଁ ବର୍ତ୍ତମାନ 5 ମିଟର କିମ୍ବା 6 ମିଟର ଦୂରତାରେ ଆମ୍ବ ଗଛ ଲଗାଇଲେ ଗୋଟିଏ ଜମିରୁ ଅଧିକ ସଂଖ୍ୟାରେ ଗଛ ରହିପାରେ ଏବଂ ଅଧିକ ଅମଳ ମଧ୍ୟ ପାଇପାରିବେ। ଯଦି 6 ମିଟର ଦୂରତାରେ ଗଛ ଲଗାଯିବ, ତେବେ ଗୋଟିଏ ହେକ୍ଟର ଜମିରେ 277ଟି ଗଛ ରହିବ, ତଦ୍ୱାରା ଅଧିକ ଅମଳ ପାଇପାରିବେ। ପ୍ରଥମେ ଚାଷୀ ଭାଇମାନେ ଗାତ ଖୋଳିବା ପାଇଁ ବର୍ଗାକାର ପ୍ରଣାଳୀରେ ଜମିରେ ଚିହ୍ନ କରିଦେବେ। ତାପରେ 1 ମିଟର ଗଭୀର, ଲମ୍ବା ଓ ଚଉଡ଼ା ବିଶିଷ୍ଟ ଗାତ ଖୋଳିବେ। ଗାତ ଖୋଳିବା ସମୟରେ ଉପର ମାଟି ଓ ତଳ ମାଟି ଅଲଗା ଅଲଗା ରଖିବା ଉଚିତ। ଗାତ ଖୋଳିବା ପରେ 15ରୁ 20 ଦିନ ପର୍ଯ୍ୟନ୍ତ ଗାତଟିକୁ ଖରା ଖାଇବା ପାଇଁ ଛାଡ଼ିଦେବା ଉଚିତ। ଏହାଦ୍ୱାରା ଏଥିରେ ଥିବା ରୋଗ ଜୀବାଣୁ ମରିଯାଆନ୍ତି। ତତ୍ପରେ କୁଟା, କାଠି ଇତ୍ୟାଦି ସଂଗ୍ରହ କରି ଗାତ ମଧ୍ୟରେ ପୋଡ଼ିଦେବା ଉଚିତ ଏବଂ ତତ୍ପରେ ଯେଉଁ ଗାତରେ ପାଉଁଶ ରହିଥିବ, ଏଇ ପାଉଁଶ ଗଛର ଖାଦ୍ୟ ରୂପେ ମଧ୍ୟ ବ୍ୟବହାର ହୋଇପାରିବ। ଏହାପରେ ଚାଷୀ ଭାଇମାନେ କ'ଣ କରିବେ ନା, ଗଛ ଲଗାଇବାର 2ରୁ 3 ଦିନ ପୂର୍ବରୁ କ୍ଲୋରୋପାଇରିଫସ୍ ଗୁଣ୍ଡ ଗୋଟିଏ ଗାତରେ 50ରୁ 60 ଗ୍ରାମ ହିସାବରେ ପ୍ରୟୋଗ କରିବେ। ଏହାଦ୍ୱାରା ଉଇ ଲାଗିବାର ଆଶଙ୍କା କମ୍ ହୋଇଯାଇଥାଏ ବା ଉଇ ଲାଗେ ନାହିଁ ପ୍ରାୟ। ତାପରେ କ'ଣ କରିବେ ନା, ଗାତରୁ ଯେଉଁ ଉପର ମାଟି ଓ ତଳ ମାଟି ଅଲଗା ଅଲଗା ରଖିଥିବେ, ଏହି ମାଟି ସହିତ 5ରୁ 6 ଯୋଡ଼ି ଗୋବର ଖତ, 100 ଗ୍ରାମ ୟୁରିଆ ଓ 300 ଗ୍ରାମ ସୁପରଫସ୍ଫେଟ୍, 100 ଗ୍ରାମ ପଟାସ ସାର, ନଚେତ୍ ଯଦି ଜୈବିକ ଖତ ବଜାରରେ ଆଜିକାଲି ଯାହା ମିଳୁଛି ରାଲିମିଲ୍, ଷ୍ଟେରାମିଲ୍ ଇତ୍ୟାଦି, ସେଗୁଡ଼ିକୁ 5 ଝୁଡ଼ି ଗୋବର ଖତ ସହିତ 3 କେଜି ଜୈବିକ ଖତ ମିଶାଇ ମାଟିରେ ଭଲ ଭାବରେ ମିଶାଇ ଦେବେ। ଏହାପରେ ଏହି ସମସ୍ତ ମାଟିକୁ ଭଲ ଭାବରେ ଖତ ସହିତ କିମ୍ବା ସାର ସହିତ ଗୋଳାଇ ଦେବେ। ଏହାପରେ କ'ଣ କରିବେ ନା, ଚାଷୀ ଭାଇମାନେ ପ୍ରଥମେ ଉପର ମାଟିକୁ ଗାତରେ ଭର୍ତ୍ତି କରିବେ, ତାପରେ ତଳ ମାଟିକୁ ଭଲ ଭାବରେ ଉପରେ ଦେବେ। ଏହିପରି ଗାତରେ ଭର୍ତ୍ତି କଲା ପରେ ବର୍ଷା ଖାଇବା ପାଇଁ ଛାଡ଼ିଦେବା ଉଚିତ। ନଚେତ୍ ଯଦି ବର୍ଷା ହେବାର ସମ୍ଭାବନା ନାହିଁ, ତେବେ ଭଲ ଭାବରେ ଜଳସେଚନ କରି ଗାତରେ ମାଟିଟିକୁ ଦବିଯିବା ପାଇଁ ଦେବା ଉଚିତ। ଏହାପରେ ଯେଉଁ ଗଛ ଆଣିଥିବେ ତାକୁ ମାଟି ପିଣ୍ଡୁଳା ସହିତ ଗାତର ମଝିରେ ଲଗାଇବା ଉଚିତ। ଲଗାଇବା ସମୟରେ ଚାଷୀ ଭାଇମାନେ ଧ୍ୟାନ ଦେବେ, ଗଛଟି ଯେପରି ଗାତର ମଝିରେ ରହିବ ଏବଂ କଲମୀ ଯୋଡ଼ଟି ଗାତଠାରୁ ବା ମାଟିଠାରୁ 20 ସେଣ୍ଟିମିଟର ଉଚ୍ଚରେ ରହିବ। ଏହାଦ୍ୱାରା ଗଛଟି ଭଲ ବଢ଼ିବାର ସମ୍ଭାବନା ରହିଥାଏ। ଏହାପରେ ଯେତେବେଳେ ଗଛଟି ବଢ଼ିବ, ତାପରେ କୋଡ଼ା ଖୋସା କରି ନିୟମିତ ବ୍ୟବଧାନରେ ଜଳସେଚନ କରିବା ଉଚିତ ଏବଂ ଖତ ସାର ମଧ୍ୟ ନିୟମିତ ଭାବରେ ପ୍ରୟୋଗ କରିବା ଉଚିତ। ଏହି ପ୍ରକାରରେ ଚାଷୀ ଭାଇମାନେ ଯତ୍ନବାନ ହେଲେ ଗଛରୁ ଅଧିକ ଲାଭ ପାଇପାରିବେ, ଅମଳ ପାଇପାରିବେ। ଏହି ପ୍ରଣାଳୀରେ ଯଦି ଚାଷୀ ଭାଇମାନେ ଗଛ ଲଗାଇବେ ଏବଂ ଗାତ ଖୋଳିବେ, ତାପରେ ନିୟମିତ ଭାବରେ ଖତ ସାର ପ୍ରୟୋଗ କରିବେ, ତେବେ ନିଶ୍ଚିତ ରୂପେ 3 ବର୍ଷରେ ଅମଳ ଆସି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପନିପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଗ ପରିବେଶ ଏଥିପାଇଁ ଅନୁକୂଳ ରହିଥିବାରୁ ସେଠାରେ ଚାଷୀମାନେ ଫୁଲକୋବି ଆଉ ବନ୍ଧାକୋବି ଚାଷ କରନ୍ତି। ତେବେ ସାଧାରଣତଃ ସହଳ କିସମଗୁଡ଼ିକ ଅନେକାଂଶରେ ଚାଷୀ ଅଗଷ୍ଟ ମାସ ବେଳକୁ ଚାଷ କାମ ଆରମ୍ଭ କରନ୍ତି। ସର୍ବୋପରି କୋବି ଫସଲର କ'ଣ ସବୁ ପରିଚାଳନା ରହିଛି ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ଏବେ ଯେଉଁ ଚାଷୀମାନେ କୋବି ଗଛ ଲଗାଇଛନ୍ତି ତାହା ଏବେ 10 ଦିନର ହୋଇଗଲାଣି। ଏହି ସମୟରେ କିପରି ଖତ, ସାର ଓ ଜଳ ପରିଚାଳନା କରିବେ ସେହି ବିଷୟରେ କେନ୍ଦୁଝର କୃଷି ବିଜ୍ଞାନ କେନ୍ଦ୍ରର କୃଷିବିତ୍ ସୁନୀଲ କୁମାର ମହାପାତ୍ର କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ବାବୁ, ଆପଣଙ୍କର ବର୍ତ୍ତମାନ ଆମେ ଯାହା ଦେଖିଲୁଣୁ, ଆପଣଙ୍କ ଗଛ ପ୍ରାୟ 8 ଦିନ 10 ଦିନ ହେଇଗଲାଣି। ବର୍ତ୍ତମାନ ଏବେ ସମୟ ଆପଣ କ'ଣ କୋଡ଼ା ଖୋସା କରିକି କ'ଣ ସାର ଦେବେ, ସେଇ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆମେ ଭଲ କଥା।
ବର୍ତ୍ତମାନ ଗଛ ବି ଭଲ ଆପଣଙ୍କର ବଞ୍ଚି ରହିଛି, କୌଣସି ଗଛ ମାଡ଼ ଖାଇନି। ଆପଣ ପ୍ରକୃତରେ ଏଇ ବର୍ଷା ଦିନିଆ ଅଦିନିଆରେ ବହୁତ ବଢ଼ିଆ ଯତ୍ନ ନେଇ ଏଇ ଗଛ ଗୁଡ଼ିକ କରିଛନ୍ତି। ବର୍ତ୍ତମାନ ଏବେ ଆପଣ ଗଛ 8-10 ଦିନ ହେଇଯାଇଛି, ଆକୁ ଏବେ ସମୟ ହେଉଛି ଆଉ କୋଡ଼ା ଖୋସା କରି ସାର ଦେବା। ତେଣୁ ଆପଣ ଯେଉଁ ସାର ପରିମାଣ ଆମର ଅଛି, ଆଗ ଗଛକୁ ଆପଣ ଭଲ ଭାବରେ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କଲା ପରେ ଆମେ ଯେଉଁ ଆମର ଏକର ପ୍ରତି ଆମର ଯାହା ସାରର ପରିମାଣ ଅଛି, ସେଇ ସାର ହେଉଛି ଆପଣ ଯବକ୍ଷାରଜାନ ଆମର ପ୍ରାୟ ଏକର ପ୍ରତି 30 କେଜି ଏବଂ ଫସ୍ଫରସ୍ ଆମର ଏକର ପ୍ରତି 15 କେଜି ଏବଂ ପଟାସ ସାର ଆମର 24 କେଜି ଗୋଟେ ଏକରକୁ ଦରକାର ପଡ଼ିଥାଏ। ଆପଣ କୋଡ଼ା ଖୋସା କରି ଆପଣ ଗଛ ମୂଳେ ଗୋଟେ ଗୋଟେ ମଳା କରିଦିଅନ୍ତୁ ଏବଂ ରିଙ୍ଗ କଲା ପରେ ଏଇ ସାରକୁ ଦେଇକି ଆପଣ ମାଟି ଘୋଡ଼େଇ ଦିଅନ୍ତୁ। 8-10 ଦିନ ପରେ ଆପଣ ଯେଉଁ ସାରଟା ଦେଉଛନ୍ତି, ସେଇଟା ହେଉଛି ଆମେ ଖାଲି DAP ଏବଂ ପଟାସ ସାରଟା ଦେବା। DAP ଆମର ଯେଉଁ 15 କେଜି ପରିମାଣଟା ଅଛି, ସେଇ 15 କେଜିର ପରିମାଣକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣ DAPଟା ଦେବେ। ପଟାସ ସାରଟା ଯେଉଁ ଆପଣଙ୍କ 24 କେଜି ଅଛି, ତାର ଅଧା ପରିମାଣ 12 କେଜି ବର୍ତ୍ତମାନ ଏବେ ଦେବାକୁ ପଡ଼ିବ। ତେଣୁ ଏଇ DAP ଆପଣ ପଟାସ ଏଇ ଦୁଇଟା ସାରକୁ ଆପଣ ଭଲ ଭାବରେ ଫେଣ୍ଟିକି ଯେଉଁ 8 ଦିନରେ ଆମେ ସାରଟା ପ୍ରୟୋଗ କରିବା, ଆମେ ସାରଟାକୁ ଆପଣ ଯେତେବେଳେ ଗଛ ମୂଳଟାକୁ ଟିକେ କୋଡ଼ାଖୋସା କରିକି ଆମେ ସିଆରକୁ ସିଆର କୋଡ଼ାଖୋସା କରିକି ସାରଟାକୁ ଦେଉଛେ, ସାରଟା ଦେଲା ପରେ ଆମେ ହୁଡ଼ା ଟେକିଦେବା ଉଚିତ। ମାଟି ମୂଳକୁ ମାନେ ଗଛର ମୂଳକୁ ମାଟି ଟିକେ ଦେବା ଏବଂ ହୁଡ଼ା ଟେକିଦେବା। ହୁଡ଼ା ଟେକିଦେଲା ପରେ ଆପଣ ତାପରେ ଆମେ ସେଥିରେ ହାଲକା ଜଳସେଚନ କରିବା। ଯଦି ଆମର ଏଇ ବର୍ଷା ଦିନେ ଆମେ ହୁଡ଼ା ଏମିତି କରିଥିବା ଏବଂ ତା ଚାରିପଟେ ନାଳର ବି ଟିକେ ରଖିଥିବା, ଯେଉଁଟାକି ଆମର ସେଇ ହୁଡ଼ାରେ ଯଦି ପାଣି ଜମି ରହିଲା, ଯେମିତି ନାଳ ବାଟେ ହେଇକରି ଆମର ଅନ୍ୟ ତଳକୁ ଖସି ଯାଉଥିବ, ଜମିରେ ଜମା ପାଣି ଜମା ରହି ହେଇପାରୁନଥିବ, ସେତିକି ଆପଣ ଯଦି ଧ୍ୟାନ ଦେବେ, ତାହେଲେ ଆମେ ଏଇ ବର୍ଷା ଦିନେ ଏଇ ଆମର ଫୁଲକୋବି ଚାଷ କରିକି ଆମେ ଭଲ ଲାଭବାନ ହେଇପାରିବା। ଯେଉଁ ଫୁଲକୋବିରେ ଆମେ 8-10 ଦିନ ଯଦି ହେଇଥିବ, ଯେତେବେଳେ ଆମେ କୋଡ଼ା ଖୋସା କରୁଛେ, ଆଉ ସେତେବେଳେ 8-10 ଦିନ ବେଳକୁ ଏ ବର୍ଷା ଦିନେ ସାଧାରଣତଃ କ'ଣ ହୁଏ ନା, ଏଇ ଯେଉଁ ଆମେ ଖତ ପ୍ରୟୋଗ କରୁ, ସେ ଖତରେ କିଛି ଘାସ ଆମର ମଞ୍ଜି ପଳେଇ ଆସିଥାଏ। ତେଣୁ ଆମେ ଯେତେବେଳେ ଖତ ପ୍ରୟୋଗ କରିଦେବା, ସେତେବେଳେ କିଛି ବର୍ଷା ଦିନେ ଆମର ଘାସ ଜମିରେ ହେଇଯାଏ। ଯଦି ଘାସ ପ୍ରାଦୁର୍ଭାବ ବେଶୀ ବଢ଼ିଗଲା, ତାହେଲେ ଆମର ଗଛର ବୃଦ୍ଧି ଅଳ୍ପ ଅଳ୍ପ ହେବ। ତେଣୁ ଆମେ ସବୁବେଳେ ଜମିଟାକୁ ପରିଷ୍କାର ରଖିବା ଉଚିତ। ତେଣୁ ଏଇ କୋଡ଼ା ଖୋସା ସମୟରେ ଆପଣ ଯେତେବେଳେ କୋଡ଼ା ଖୋସା କରୁଛନ୍ତି, ସାର ଦେଉଛନ୍ତି, ସେଇ ସମୟରେ ଘାସଟା ଟିକେ ଭଲ ଭାବରେ ବାଛିଦେବା ଉଚିତ। ଘାସ ବାଛି ଦେଇ ଆପଣ ତାପରେ ହୁଡ଼ା ଟେକିବେ। ତେଣୁ ଏଇ ଘାସ ତାପରେ ଏବେ ପନିପରିବାରେ ଆଜିକାଲି ହେଲାଣି ଯେ ଆମର ଘାସ ମରା ଔଷଧ ବିକ୍ରି ହେଉଛି ବଜାରରେ। ତେଣୁ ଆପଣ ଯଦି ପ୍ରଥମରୁ ଚାଷ କରିବା ସମୟରେ ଯଦି ଘାସ ମରା ଔଷଧ ଆପଣ ବି ପ୍ରୟୋଗ କରିବେ, ତାହେଲେ ବି ଆକୁ ଆପଣ ଆଉ ଲେବର କଷ୍ଟ ଆପଣଙ୍କର କମିଯିବ ଏବଂ ଆପଣଙ୍କର ଯେଉଁ ଖର୍ଚ୍ଚ ପରିମାଣଟା କମିକିରି ଆପଣ ଲାଭ ଅଧିକ ପାଇବେ। ତେଣୁ ଘାସ ମରା ଔଷଧ ବିଷୟରେ ଆମର କେତେ ଗୁଡ଼ିଏ ମିଳୁଛି, ପେଣ୍ଡିମିଥାଲିନ୍ ହଉ, ଏଇ ଯୋଉଟାକ ପେଣ୍ଡିମିଥାଲିନ୍ ଆପଣଙ୍କର ବଜାରରେ ମିଳୁଛି, ତାକୁ ବି ଆପଣ ପ୍ରୟୋଗ କରିପାରିବେ। ତେଣୁ ଏଇ ନାନା ପ୍ରକାର ଘାସ ମରା ଔଷଧ ମିଳୁଛି, ଯେଉଁ ପନିପରିବା ପାଇଁ ଆମେ ଯାହା ପ୍ରୟୋଗ କରିବା, ସେଇଥିପାଇଁ ଆମେ ସାଧାରଣତଃ ଏଇ ଘାସ ମରା ଆମର ପେଣ୍ଡିମିଥାଲିନ୍କୁ ଆମର ଏଇ ପନିପରିବା ଚାଷରେ ଆମେ ବ୍ୟବହାର କରୁ। ଫୁଲକୋବି ଦେଖନ୍ତୁ ଆପଣ, ବର୍ଷା ଦିନେ ଆମେ ଯେଉଁ ଫୁଲକୋବିଟା କରୁଛେ, ଆପଣ ମାର୍କେଟ ଚାହିଦା ଆମର ଏଇ ସାଧାରଣତଃ ଏଇ ଋତୁରେ ଆପଣ ଦେଖିବେ ମାର୍କେଟକୁ ଫୁଲକୋବି ସହଜେ ପହଞ୍ଚି ନଥାଏ। ଯଦି ଆପଣ ଏଇ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଆପଣ ବାହାର କରିଦେଇ ପାରନ୍ତି ଫୁଲକୋବିକୁ, ତାହେଲେ ମାର୍କେଟରେ ଆପଣ ପ୍ରଥମେ ଯଦି ଫୁଲକୋବି ପହଞ୍ଚେଇବେ, ତାହେଲେ ସେତେବେଳେ ଦେଖିବେ ଆପଣ କିଲୋ ପିଛା ସେଇ ସମୟରେ 180ରୁ 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର କିଲୋ ପିଛା ମିଳିବ। ତେଣୁ ଏଇ 180ରୁ 200 ଟଙ୍କା ଯଦି ଆପଣଙ୍କର ପ୍ରାଇଜରେ ଆପଣ ପାଇଲେ, ତାହେଲେ ନିଶ୍ଚୟ ଆପଣ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ଗୁମା ଗ୍ରାମର ଚାଷୀ ମନୋରଞ୍ଜନ ମହାପାତ୍ର, ସେ ଆମ୍ବ କଷି ଅଦା ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣଙ୍କର ଚାଷୀମାନେ ଅଦା ହଳଦୀ ଯେମିତି ଚାଷ କରୁଛନ୍ତି, ସେମିତି ଆମର ଗୋଟେ ଆମ୍ବୁଆ ଅଦା ବୋଲି ଗୋଟେ ଫସଲଟେ ଅଛି, ଯେଉଁଟାକି ଦିନକୁ ଦିନ ଲୋପ ପାଇଯାଉଥିଲା ବା ତାକୁ ଆଗରୁ ଚାଷୀ ଭାଇମାନେ ବହୁତ ପରିମାଣରେ କରୁନଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏବେ ଦେଖିବେ କି ଆମର ଆମ୍ବୁଆ ଅଦାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଆପଣ କିଛି ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଆମ୍ବ ଅଦା ଟିକେ ଆପଣ ପକାଇ ଦେଉଛନ୍ତି, ତାର ଫ୍ଲେଭର ଗୋଟେ ଅଲଗା ପ୍ରକାରର ଆସିଥାଏ। ତ ଆପଣଙ୍କର ଆମ୍ବ ଅଦା ଚାଷ କରିବା ପାଇଁ ମୃତ୍ତିକା ଆପଣଙ୍କର ଭଲ ହେବା ଦରକାର। ମୃତ୍ତିକା ଆପଣ ଯେଉଁ ଚୟନ କରୁଛନ୍ତି, ସାଧାରଣତଃ ବାଲିଆ, ଦୋରସା, ଚିକିଡ଼ା ଆପଣଙ୍କର ନିଗିଡ଼ା ମାଟି ହେବା ଦରକାର। ସାଧାରଣତଃ ଆପଣଙ୍କର ଯଦି କଳାରୁ ନାଲି ମାଟି ହୋଇଥିବ, ସେଇ ଜାଗାରେ ବି ଆପଣଙ୍କର ଭଲ ଆମ୍ବ ଅଦା ଚାଷ କରାଯାଇପାରିବ। ଏବଂ ମାଟିର ଅମ୍ଳତା ସବୁବେଳେ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଯଦି ଟେମ୍ପରେଚରକୁ ଯିବା, ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ଆମର ଉତ୍ତାପ ସାଧାରଣତଃ ରହିବା ଦରକାର 25ରୁ 30 ଡିଗ୍ରୀ ସେଲସିୟସ୍। ଏଇ 25ରୁ 30 ଡିଗ୍ରୀ ସେଲସିୟସରେ ହିଁ ଆମ୍ବ ଅଦା ଭଲ ଭାବରେ ଚାଷ କରାଯାଇପାରିବ। ଯଦି ଆପଣଙ୍କର ଟେମ୍ପରେଚର, ଆପଣ ଯଦି ଖରାଦିନେ ଯଦି ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା ନିହାତି ଭାବରେ ସମସ୍ୟା ଦେଖାଯାଇଥାଏ, କାରଣ ସେଇଟା ଅଙ୍କୁରୋଦ୍ଗମ ହୁଏନି। ଆପଣଙ୍କର ଯେଉଁ ଆମ୍ବ ଅଦା ଯେଉଁ ଗଜା, ସେଇଟା ଭଲ ଭାବରେ ଅଙ୍କୁରୋଦ୍ଗମ ହୋଇପାରେନି। ସେଥିପାଇଁ ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ଯେଉଁ ରହୁଛି, ସେଇଟା ଆପଣଙ୍କ ପାଇଁ ଭଲ ହୋଇଥାଏ। ଆମ୍ବ ଅଦାର ଆଜି ପର୍ଯ୍ୟନ୍ତ କିଛି ପ୍ରାୟ କିସମ ଗୁଡ଼ିକ ବାହାରିନି, କିନ୍ତୁ ତାର ଗୋଟେ ମାତ୍ର କିସମ ଅଛି। ଗୋଟେ ହେଉଛି କୋଇମ୍ବାଟୁର 1 ଗୋଟେ କିସମ ଅଛି, ଆଉ ଗୋଟେ ହେଉଛି MDU 1 ଗୋଟେ କିସମ ଅଛି। ଓଡ଼ିଶାର ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସେମାନେ ତ ଲୋକାଲ କିସମ, ଲୋକାଲ ତ କିସମ ତାର ତ କିଛି ନାହିଁ। ଏ ଯେଉଁ ଆମ୍ବ ଅଦାର ଯେଉଁ ସବୁ ଯାକ ମିଳୁଛି, ତାର କନ୍ଦ ଯେଉଁ ଲୋକାଲି ଯେଉଁଟା ମିଳୁଛି, ସେଟାକୁ ସେମାନେ ଲଗାଉଛନ୍ତି। ସାଧାରଣତଃ ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର ସାଧାରଣତଃ 20ରୁ 25 କୁଇଣ୍ଟାଲ ତାର କନ୍ଦ ଦରକାର ହୋଇଥାଏ। ଏ ଯେଉଁ ଆମ୍ବ ଅଦାକୁ ଲଗାଇବା ପୂର୍ବରୁ ତାକୁ କ'ଣ କରିବେ ନା, ଆପଣଙ୍କର ଯେଉଁ ବାଲି ରହିଛି, ସେ ବାଲିର ପ୍ରସ୍ତରରେ ତାକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ ଏବଂ ତା ଉପରେ କିଛିଟା ଛଣ ବିଛେଇ ଦିଅନ୍ତୁ। କ'ଣ ଏ ଛଣ ବିଛେଇବା ଦ୍ୱାରା, ଆପଣଙ୍କ ବାଲି ଆଉ ଛଣରେ ରହିବା ଦ୍ୱାରା ଏଇଟା ଥଣ୍ଡା ହେଇକି ରହିବ। ଥଣ୍ଡା ପରିବେଶ ରହିବା ଦ୍ୱାରା ଏଇଟା ଆପଣଙ୍କର ଯଦି ଆପଣ ଡାଇରେକ୍ଟ ନେଇକି ଆମ୍ବ ଅଦାକୁ ଲଗେଇଦେବେ ଯଦି ମେନ୍ ଫିଲ୍ଡରେ, ସେଇଟା ସାଙ୍ଗେ ସାଙ୍ଗେ ଗଜା ହୁଏନି। ସେଥିପାଇଁ ଏହାକୁ ବାଲି ଆଉ ଛଣର ପ୍ରସ୍ତର ଦେଇକି ରଖାଯାଏ, ଯାହାଦ୍ୱାରା କି ତାର ବିଭିନ୍ନ ପ୍ରକାର ସ୍ପ୍ରାଉଟ୍ ମାନେ ବାହାରିବ। ସ୍ପ୍ରାଉଟ୍ ମାନେ ତାକୁ କୁହାଯାଏ ଛୋଟ ଛୋଟ ଆଖି। ଗୋଟେ ଆମ୍ବୁଆ ଅଦା ପିଛା ଆପଣଙ୍କର ତିନି ତିନିଟା ଆଖି ନିହାତି ଭାବରେ ରହିବା ଦରକାର। ଆପଣଙ୍କର ସେ ସ୍ପ୍ରାଉଟ୍ ବାହାରି ସାରିଲା ପରେ ତାକୁ ଆପଣ ସିଡ୍ ଟ୍ରିଟମେଣ୍ଟ ନିହାତି ଭାବରେ କରନ୍ତୁ। ଆପଣଙ୍କର 1 କେଜି କନ୍ଦ ପିଛା ଦରକାର ହୋଇଥାଏ ଆମର 2 ଗ୍ରାମ କ୍ୟାପ୍ଟାନ ଗୁଣ୍ଡ ବା 2 ଗ୍ରାମ କାର୍ବନଡାଜିମ୍ ପାଉଡ଼ରରେ ମଧ୍ୟ ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ। ତ ତାକୁ କ'ଣ କରନ୍ତୁ ନା, 2 ଗ୍ରାମ କାର୍ବନଡାଜିମ୍କୁ 1 ଲିଟର ପାଣିରେ ମିଶାନ୍ତୁ ଏବଂ 1 କେଜି କନ୍ଦକୁ ସେଥିରେ ଆପଣ ବୁଡ଼ିକି ରହିବାକୁ ଦିଅନ୍ତୁ। 10 ମିନିଟ୍ ହୋଇସାରିଲା ପରେ ତାକୁ ସେ ପାଣିରୁ ନିଗାଡ଼ିକିନା ତାକୁ ଗୋଟେ ଛାଇ ଜାଗାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ ଏବଂ ଶୁଖି ସାରିଲା ପରେ ତାପରେ ତାକୁ ମେନ୍ ଫିଲ୍ଡରେ ଲଗାଇବେ। ମେନ୍ ଫିଲ୍ଡ ଲଗାଇବା ପୂର୍ବରୁ ସାଧାରଣତଃ ଆପଣଙ୍କୁ 4ରୁ 5 ଥର ଓଡ଼ ଚାଷ କରିବାକୁ ପଡ଼ିଥାଏ। ଆପଣ ଜମିକୁ ସମ୍ପୂର୍ଣ୍ଣ ଭାବରେ ଟିକେ ଖରା ଟିକେ ଖାଇବା ପାଇଁ ଛାଡ଼ି ଦିଅନ୍ତୁ, କାରଣ ଖରା ଖାଇବା ଦ୍ୱାରା ତାର ଯେଉଁ ଛୋଟ ଛୋଟ ଜୀବାଣୁ ଗୁଡ଼ିକ ଥାଆନ୍ତି ମାଟିରେ, ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମରିଯାଇଥାନ୍ତି। ଯେହେତୁ ଆପଣ ଆମ୍ବ ଅଦା ପାଇଁ ଆମର ନିହାତି ଭାବରେ ସଢ଼ା ଗୋବର ଖତ ବହୁଳ ପରିମାଣରେ ଦରକାର ହୋଇଥାଏ। ସେଥିପାଇଁ ହେକ୍ଟର ପିଛା ଆପଣ 15ରୁ 20 ଟନ୍ ଆମର ସଢ଼ା ଗୋବର ଖତ ଦରକାର ହୋଇଥାଏ। ଓଡ଼ ଚାଷ କରିସାରିଲା ପରେ ଆପଣଙ୍କର ଯେଉଁ ରହୁଛି ସଢ଼ା ଗୋବର ଖତ, ତାକୁ ଭଲ ଭାବରେ ବିଛାଇ ଦିଅନ୍ତୁ ଏବଂ ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଖତ ସାରକୁ ସାଧାରଣତଃ ହେକ୍ଟର ପାଇଁ ଆମର ଦରକାର ହୋଇଥାଏ 60 କେଜି ଯବକ୍ଷାରଜାନ, 30 କେଜି ଫସଫରସ୍ ଏବଂ 90 କେଜି ପଟାସ। ଏଇଟା ଆପଣଙ୍କର ହେକ୍ଟର ପିଛା ଦରକାର ହୋଇଥାଏ। ଯେଉଁ ଆମ୍ବୁଆ ଅଦା ଯେଉଁ ଆପଣ ଟ୍ରିଟମେଣ୍ଟ ଯେଉଁ କରିଥିଲେ ବା ବିଶୋଧିତ ଆମ୍ବୁଆ ଅଦାକୁ ସାଧାରଣତଃ ଆପଣ ଲଗାଇବା ସମୟରେ ତାକୁ ରିଜ୍ ଫରୋ ମେଥଡ଼ ବା ରିଜ୍ ଫରୋ ଯେଉଁ ସିଆର ଯେଉଁ ଟାଣିକିନା ଯେଉଁ କରନ୍ତି, ସେଇ ସିଆର ମେଥଡ଼ରେ ହିଁ ଆପଣ ଲଗାଇବେ। ତ ଯେତେବେଳେ ଲଗେଇବେ, ତାର ଗଛକୁ ଗଛ ଡିଷ୍ଟାନ୍ସ ବା କନ୍ଦକୁ କନ୍ଦ ଡିଷ୍ଟାନ୍ସ ରହିବା ଦରକାର ଆପଣଙ୍କର 30 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ ରହୁଥିବ ସେଇଟା 25 ସେଣ୍ଟିମିଟର। ତ ଏଇଭଳି ଉପାୟରେ ଆପଣ ଲଗାନ୍ତୁ ଏବଂ ଲଗାଇବା ସମୟରେ ଆପଣଙ୍କର ଯେଉଁ ଖତ ସାରରେ ଦେବେ, ଆପଣଙ୍କର ଯେଉଁ ରହିଛି 30 କେଜି ଯବକ୍ଷାରଜାନ ପ୍ଲସ୍ ପୁରା ଆପଣଙ୍କର ଫସଫରସ୍ 30 କେଜି ପ୍ଲସ୍ ଆପଣଙ୍କର 45 କେଜି ପଟାସକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମ୍ବ ଅଦା ଆମର ଅମଳ ହେବା ପାଇଁ 7 ମାସ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ତ ସେଇ ଟାଇମ୍କୁ ଆପଣ ହିସାବରେ ରଖିକି ସେଇ ହିସାବରେ ଆଉ ଯେଉଁ second dose, third dose fertilizer ଦେବେ। ଫାର୍ଷ୍ଟ ଡୋଜ୍ ଦେଇସାରିଲା ପରେ ଯେଉଁ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଦେବେ, ସେଇଟା ଆପଣଙ୍କର 50 ଦିନ ପରେ ଆପ୍ଲାଏ କରାଯାଏ। ତ 50 ଦିନ ପରେ ଯେଉଁଟା ଆପ୍ଲାଏ କରିବେ, ଆଗରୁ ଆପଣ ଦେଇଦେଇଥିଲେ 30 କେଜି ଯବକ୍ଷାରଜାନ, 30 କେଜି ଯବକ୍ଷାରଜାନରୁ ତାକୁ ମଧ୍ୟ ସେଥିରୁ ଭାଙ୍ଗିକିନା ତାକୁ ଆପଣ 15 କେଜି ଯବକ୍ଷାରଜାନ ପ୍ଲସ୍ ଯେଉଁ 45 କେଜି ପଟାସ ତାର ତାକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ିପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ିପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ସାଧାରଣତଃ ଯେତେବେଳେ ଆପଣଙ୍କର ଫାଷ୍ଟ ଫର୍ଟିଲାଇଜର ଯେତେବେଳେ ଆପ୍ଲାଏ କରୁଛନ୍ତି ବା ଫାଷ୍ଟ ଖତ ସାର ପରିଚାଳନା କରୁଛନ୍ତି, ସେଇ ଟାଇମ୍ରେ କୋଡ଼ା ଘଷା କରିବାକୁ ଜମାରୁ ଭୁଲନ୍ତୁନି। କୋଡ଼ା ଘଷା ନିହାତି ଭାବରେ କରନ୍ତୁ ଏବଂ ଅନାବାଦୀ ଘାସ ଯେତିକି ଭାବରେ ଅଛି ତାକୁ ଭଲ ଭାବରେ ବାଛି ଦିଅନ୍ତୁ। ଆପଣ ଯେହେତୁ ସିଆର ସିଷ୍ଟମରେ କରିଛନ୍ତି, ତାଙ୍କୁ ପାଣିର ସାଧାରଣତଃ ପାଣି ବହୁଳ ପରିମାଣରେ ଜମିଥାଏ। ସେଥିପାଇଁ ଆପଣଙ୍କର ସବୁବେଳେ ଯେଉଁ ନିଗିଡ଼ା ଜମି, ଯେଉଁ ନିଗିଡ଼ା ଜମିକୁ ନିହାତି ଭାବରେ ତାକୁ ଚୟନ କରିବେ। କାରଣ କନ୍ଦ ଯଦି ଆପଣଙ୍କର ପଚିଗଲା, ତ ଆପଣ ଯଦି ମୁଖ୍ୟ ଫସଲଟି ପଚିଗଲା, ତାହେଲେ ଆପଣ ନିହାତି ଭାବରେ ଆପଣ ଯେଉଁ ଲାଷ୍ଟ ଯେଉଁ ଫସଲ ପାଇବେ, ସେଇଟା ମୂଳରୁ ପାଇପାରିବେ ନାହିଁ। ସେଥିପାଇଁ ଏ ଯେଉଁ କନ୍ଦ ଯେଉଁ ପଚି ଯାଉଛି, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଅ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 1800 419 2155। ଏବେ ଆସନ୍ତୁ ଜାଣିବା ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଆମ ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadata@nw18.com। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।